ହ୍ୟାଲୋ ୟୁଟ୍ୟୁବ, ନମସ୍କାର ବନ୍ଧୁଗଣ। ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାମ ହେଲା ଓଡ଼ିଆ ଟିଭି। ତ ବନ୍ଧୁଗଣ, ଥମ୍ବନେଲ ଦେଖିକି ଆପଣମାନେ ଜାଣିପାରିଥିବେ କି ଆଜିର ଟପିକଟି କଣ। ତ ଆଜିର ଟପିକ ହଉଛି ପ୍ରୋଟିନ, ମାନେ ବଡି ବନେଇବା ପାଇଁ ପ୍ରୋଟିନ ପାଉଡରର ଆବଶ୍ୟକତା ନିହାତି ଅଛି, ନିହାତି ଜରୁରୀ କି ଆପଣଙ୍କ ପାଇଁ? ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡିଓରେ। ତ ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡିଓ ନୋଟିଫିକେସନ ମିଳିଯିବ ଏବଂ ଆମେ ଯେବେ ଭିଡିଓ ଅପଲୋଡ କରିବୁ, ଆପଣମାନେ ତୁରନ୍ତ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ। ତ ବଡି ବନେଇବା ପାଇଁ ପ୍ରୋଟିନ ପାଉଡରର ନିହାତି ଆବଶ୍ୟକତା କି, କ୍ୱେଶ୍ଚିନ୍ ମାର୍କ। ତ ପ୍ରଥମେ ଆମେ ଜାଣିବା କି ମସଲ୍ସ, ଯୋଉ ଆମେ ଯୋଉ ବଡି ବନଉଛେ, ଆମେ କଣ ଚାହୁଁଛେ ଆମ ବଡିରେ? ମସଲ୍ସ। ତ ମସଲ୍ସ କୋଉଥିରେ ତିଆରି? ତ muscles are made from protein. Protein doesn't means କି ଆପଣଙ୍କୁ ପାଉଡର ହିଁ କେବଳ ପ୍ରୋଟିନ କହନ୍ତି। Protein is a micronutrient, ଯୋଉଟା କି ଆମକୁ ଖାଦ୍ୟରେ ମିଳେ। ତ ଖାଦ୍ୟରୁ ଯୋଉ ପ୍ରୋଟିନ ମିଳେ ଆମକୁ, ସେଇଥିରୁ ଆମର ମସଲ୍ସ ଗ୍ରୋଥ ହୁଏ। ତ ଯଦି ଆପଣମାନେ ବିଗନର ଅଛନ୍ତି, ନୂଆ ନୂଆରେ ଜିମ୍ ଯାଉଛନ୍ତି, ତ ମୋ ସଜେସନ ଆପଣମାନଙ୍କୁ, ଆପଣ ଯଦି ନ୍ୟୁଟ୍ରିସନ ଠିକ ରଖିଲେ, ନ୍ୟୁଟ୍ରିସନ ଇନ ଦ ସେନ୍ସ ଆପଣ ରେଗୁଲାର ଯୋଉ ଡାଏଟ, ଆପଣ ଏକ୍ସରସାଇଜ କରୁଛନ୍ତି, ଏକ୍ସରସାଇଜ ଆପଣ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଉଛନ୍ତି, ଦେନ୍ ଆପଣ ଲଞ୍ଚ ଆୱାରରେ ବି ହେଲ୍ଦି ଜିନିଷ ଖାଉଛନ୍ତି, ଇଭେନ୍ ଆପଣ ପୁରା ହୋଲ ଲାଇଫଷ୍ଟାଇଲ ଗୋଟେ ହେଲ୍ଦି ନ୍ୟୁଟ୍ରିଏଣ୍ଟ ମାନେ protein and complex carbohydrate, fat rich food ଆପଣ ଖାଉଛନ୍ତି, ଦେନ୍ ଡେଫିନେଟଲି ଆପଣ ଗୋଟେ ୱାନ୍ ଇୟର ଭିତରେ ଡେଫିନେଟଲି ଆପଣମାନେ ଯଦି ଦେଖିବେ, ଆପଣ ବଡିରେ ଚେଞ୍ଜେସ୍ ଆସିବ। ଆଉ ଯୋଉ ରହିଗଲା 10%, ଯୋଉମାନେ ବଡି ବିଲ୍ଡିଂ ପାଇଁ ରେଡି ହଉଛନ୍ତି କି ଯୋଉ ଆଡଭାନ୍ସ ଲେଭେଲ ଯୋଉମାନେ ଟ୍ରେନ୍ କରୁଛନ୍ତି, ତ ସେମାନେ କଣ ହୁଏ, ସେମାନଙ୍କୁ ଡେଲି ସେମାନେ ଖାଦ୍ୟ ଥ୍ରୁରୁ ଯେତିକି ପ୍ରୋଟିନ ଇନଟେକ୍ କରୁଛନ୍ତି, କିନ୍ତୁ ତାଙ୍କର ସେଇଟା ଇନକମ୍ପ୍ଲିଟ ରହୁଛି ପ୍ରୋଟିନ। ତ ସେଥିପାଇଁ ସେମାନେ ଆଡ୍ ଅନ୍ କରନ୍ତି ପ୍ରୋଟିନ ସପ୍ଲିମେଣ୍ଟ, ଯୋଉଟା କି we protein add କରନ୍ତି। ଆଉ ସେଇଟା ନିହାତି ଆଡ୍ କରିବା କଥା, କାହିଁକି ନା ସେଇ ଲେଭେଲର ତାଙ୍କର ଗୋଲ ଥାଏ ସେଠି ପହଞ୍ଚିବା ପାଇଁ ହେଲେ। କିନ୍ତୁ ଯୋଉମାନେ ବିଗନର ଅଛନ୍ତି, ଯୋଉମାନେ ପ୍ରୋଟିନ ଏଫୋର୍ଡ କରିପାରନ୍ତିନି, ସେମାନେ ତ ଡେଫିନେଟଲି ମୁଁ କହିବି କି ସେମାନେ ଥ୍ରୁ ଡାଏଟରୁ ହିଁ ନିଜର ନ୍ୟୁଟ୍ରିଏଣ୍ଟ ଇଏ ଆଣନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କ ଫିଜିକାଲି ଡେଫିନେଟଲି ଆପଣ ଗୋଟେ ଚେଞ୍ଜେସ୍ ପାଇବେ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କି without protein supplement natural diet କରିକି କେମିତି ବଡି ଚେଞ୍ଜ ହବ, ମୁଁ ଗୋଟେ ଭିଡିଓ ଅପଲୋଡ କରିଛି, ଟ୍ରାନ୍ସଫର୍ମେସନ ଭିଡିଓ। ଫିରଦୋସର 15 କେଜି ଓଜନ ଗେନ୍ କରିଥିଲା 40 କେଜିରୁ। ତ ସେ ଭିଡିଓ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦଉଛି, ଆପଣ ତୁରନ୍ତ ଯାଇକି ସେ ଭିଡିଓକୁ ଦେଖନ୍ତୁ। ଡେଫିନେଟଲି ଆପଣଙ୍କୁ ସେ ଭିଡିଓ ବହୁତ ଇନ୍ସପାୟାର କରିବ। ତ ମୁଁ ଆପଣମାନଙ୍କ ପାଇଁ କେତୋଟି ପ୍ରୋଟିନ ରିଚ୍ ଫୁଡ କହୁଛି, ଯୋଉଟା କି ଆପଣ ଇଜିଲି ବହୁତ ଶସ୍ତାରେ ପାଇପାରିବେ ଆଉ ଡେଫିନେଟଲି ସେ ଆପଣଙ୍କ ମସଲ ଗ୍ରୋଥ କରିବାରେ ହେଲ୍ପ କରିବ। ତ ନମ୍ବର 1 ହଉଛି ଗଜା ମୁଗ ଏବଂ ବୁଟ। ତ ସ୍ପ୍ରାଉଟ୍ସ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଗୋଟେ 100 ଗ୍ରାମ ସ୍ପ୍ରାଉଟ୍ସରେ ଆପ୍ରୋକ୍ସିମେଟଲି 16 ଗ୍ରାମ୍ସ ଅଫ ପ୍ରୋଟିନ ଥାଏ, ଯାହା ଆପଣ ବଡି, ଆପଣ ଏକ୍ସରସାଇଜ କଲା ପରେ ଯଦି ଆପଣ ସ୍ପ୍ରାଉଟ୍ସ ଖାଉଛନ୍ତି, ଡେଫିନେଟଲି ଆପଣ ଗୋଟେ ମାସେ ଭିତରେ ଡେଫିନେଟଲି ଆପଣ ବହୁତ ବଢିଆ ଚେଞ୍ଜେସ୍ ପାଇବେ। ନମ୍ବର 2 ହଉଛି ନଟ୍ସ। ନଟ୍ସ ମାନେ ଆଲମଣ୍ଡ, ୱାଲନଟ୍, ପିନଟ୍। ତ ଯୋଉମାନେ କମ ବଜେଟରେ ଅଛନ୍ତି, ସେମାନେ ପିନଟ୍ ମାନେ ବାଦାମ ଚଣା ଇଜିଲି ଏଫୋର୍ଡ କରିପାରିବେ। ତ ବାଦାମ ଚଣାରେ ବହୁତ ଗୁଡ଼ିଏ protein, complex carbohydrate, good fat ଆଉ ତା ସହିତ ଭିଟାମିନ୍, ମିନେରାଲ୍ସ ଅଛି, ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବ ବଡି ଗ୍ରୋଥ କରିବାରେ। ତ ନମ୍ବର 3, ଯୋଉମାନେ ନନ୍ ଭେଜିଟେରିଆନ ଅଛନ୍ତି, ସେମାନେ ଏଗ୍ସ ଖାଇପାରିବେ, ହୋଲ ଏଗ୍। ପତଳା ଅଛନ୍ତି ତ 10ଟା ଅଣ୍ଡାକୁ ଆମେ ଦୁଇଟା ତିନିଟା କେଶର ଖାଇବା, ବାକି ଏଗ୍ ହ୍ୱାଇଟ୍ ୟୁଜ୍ କରିବା, କାହିଁକି ନା କେଶରରେ ବହୁତ ପରିମାଣର ଫ୍ୟାଟ୍ ଥାଏ। ତ ନେକ୍ସଟ ନମ୍ବର 4 ହଉଛି, ଯୋଉମାନେ ନନ୍ ଭେଜିଟେରିଆନ ସେମାନେ ଚିକେନ ପିସ୍ ଏଇସବୁ ଜିନିଷ ଆଡ୍ କରିପାରିବେ। ନମ୍ବର 5 ହେଲା ଡାଇରୀ ପ୍ରଡକ୍ଟସ, ମିଲ୍କ, ୟୋଗର୍ଟ, ଦହି ଯୋଉଟା ଆମର, ଏଭଳି ଜିନିଷ ଆପଣ ଆଡ୍ କରନ୍ତୁ। ଆଉ ଫ୍ରୁଟ୍ସ ମଧ୍ୟ ଆପଣ ଆଡ୍ କରିବେ ଆପଣ ଡାଏଟ୍ରେ। ଡେଫିନେଟଲି ଆପଣଙ୍କୁ କିଛି ମାସ ଭିତରେ ଗୋଟେ ବହୁତ ବଢିଆ ଚେଞ୍ଜେସ୍ ପାଇବ। ତ ଇଏ ରହିଲା ଭିଡ଼ିଓ ଆମର, ବିନା ପ୍ରୋଟିନ୍ ପାଉଡର ୟୁଜ୍ ନ କରି ଆପଣ କେମିତି ଆପଣ ନ୍ୟାଚୁରାଲ ଡାଏଟ୍ରୁ ହିଁ ଆପଣ ନ୍ୟୁଟ୍ରିଏଣ୍ଟ ଆପଣ ବଡିକୁ ଦେବେ, ଆଉ ଆପଣ ମସଲ ଡେଫିନେଟଲି ଗ୍ରୋଥ ହବ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତ ଇଏ ରହିଲା ଆଜିର ଟପିକ, ବିନା ପ୍ରୋଟିନ୍ ସପ୍ଲିମେଣ୍ଟର ହେଲ୍ପରେ ଆପଣ ବଡି କେମିତି ଗ୍ରୋଥ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ ବଟନ ଦବାନ୍ତୁ, ଆଉ ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ, ଆଉ ଭିଡ଼ିଓ ଆଗକୁ ସେୟାର କରନ୍ତୁ। ତ ଇଏ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜର ଫିଟନେସ୍ ନିଜେ ରଖନ୍ତୁ, ତା ସହିତ ନିଜ ପରିବାରକୁ ମଧ୍ୟ ଫିଟ୍ ରଖନ୍ତୁ, ଏହା ସହିତ ନିଜ ପରିବେଶକୁ ସଫାସୁତୁରା ରଖନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନରେ ଭାରତକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ାନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର, ଟାଟା, ବାବା।